22 ନମ୍ବର ଦେଖ, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14 √3 cm, 14 √3 cm ଦେଇଦେଲା। ବୃତ୍ତର କ୍ଷେତ୍ରଫଳ ପଚାରିଲା। ବୃତ୍ତାନ୍ତ ଲିଖିତ ମାନେ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ଏକ ସମବାହୁ ତ୍ରିଭୁଜ। ଦେଖ, ଏଇଟା ଗୋଟେ ଆମର ଗୋଟେ ବୃତ୍ତ ଦେଲା, ବୃତ୍ତ ଭିତରେ ସମବାହୁ ତ୍ରିଭୁଜ AB, AC, BC ସମାନ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ଦେଲା। ସମବାହୁ ତ୍ରିଭୁଜର ବାହୁ ଦେଇଦେଲା। ସମବାହୁ ତ୍ରିଭୁଜର ବାହୁ କେତେ ଦେଇଦେଲା ଏଇଠି ନା 14 √3 cm। ସମବାହୁ ତ୍ରିଭୁଜର ବାହୁ ଦେଇଦେଲା ଏତିକି। ହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ବୃତ୍ତର କେନ୍ଦ୍ର ଦେଇ ହିଁ ଯାଇଥିବ, ତେଣୁ ଏଠି ଉଚ୍ଚତା କେତେ ହେବ? ସମବାହୁ ତ୍ରିଭୁଜର ବାହୁ √3 by 2 into A, A ମାନେ କେତେ? √3 by 2 into 14 √3 ଏକକ cm। 7, √3 into √3 3, 3 ସତା 21। ହେଲେ ଉଚ୍ଚତା କେତେ ଆସିଲା? AD equal to ଏଠି ଆସିଲା ଆମର, ଦେଖ, AD equal to କେତେ ଆସିଲା? 21 cm ହେଲା। √3 into √3 3, √3 into √3 3, 7 ତିରିକି 21, AD ହେଲା 21। ଆମେ ଜାଣିଛୁ ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର ସବୁ ସମାନ। ତେଣୁ ଏଇଠୁ AO ମଧ୍ୟମାତ୍ରାର ମିଳିତ ବିନ୍ଦୁ ମଧ୍ୟ ପରିବୃତ୍ତର କେନ୍ଦ୍ର ହେବ, ଅନ୍ତର୍ବୃତ୍ତର କେନ୍ଦ୍ର ବି ହେବ। ତେଣୁ AO equal to କେତେ ହେବ ଏଠି? AO equal to 2/3 of AD ହେବ। 2/3 of AD ହେବ ମାନେ AO equal to କେତେ ହେବ? 2/3 AD ମାନେ 21 cm, 3 ସତା 21, 7 ଗୁଣି କେତେ? 14 cm ହେଲା। ଏବେ AD ହେଲା ଆମର 14 cm ଆସିଲା, ଏଇଟାରେ 14 cm ପଳାଇଲା। OD ମଧ୍ୟ ସେମିତି 7 cm ଆସିବ। OD equal to କେତେ? ଟୋଟାଲଟା 21, ଏଇଟା ଯଦି 14 ହେଲା, ଏଇଟା 14 ହେଲେ ଏଇଟା 7 cm ହେବ। କିନ୍ତୁ ଆମକୁ ବୃତ୍ତର କ୍ଷେତ୍ରଫଳ ପଚାରିଛି, ମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 14 cm। ବୃତ୍ତର କ୍ଷେତ୍ରଫଳ equal to pi r square, 22 by 7 into r square ବୋଲେ କେତେ? 14 ଇଣ୍ଟୁ 14, 7 ଦୁଗୁଣେ 14, 24 ଇଣ୍ଟୁ 14, 4 ଚଉ 56, 4 ଚଉ 56, 5 6 5 11, 61, 616 ମିଟର ସ୍କୋୟାର ହେଲା। ଏଇଟା ହେଲା। ଏବେ ନେକ୍ସଟ ଆମେ ଦେଖିବା 23 ନମ୍ବର। 23 ନମ୍ବର ଦେଖ, ଏଠି କ'ଣ କହିଛି? ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଲା, ପରିବୃତ୍ତ ଦେଲେ, ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଲା, ତ୍ରିଭୁଜର ପରିସୀମା କାଢ଼ିବା। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ମାନେ ଏଇଟା ହେଉଛି ଗୋଟେ ବୃତ୍ତ, ବୃତ୍ତ ବାହାରେ ସମବାହୁ ତ୍ରିଭୁଜ ପରିଲିଖିତ। ନା, ଗୋଟେ ସମବାହୁ ତ୍ରିଭୁଜ ରହିଲା ଏଇଠି, ସମବାହୁ ତ୍ରିଭୁଜ ରହିଲା। ହେଲା ABC ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ କ'ଣ ପରିଲିଖିତ କୁହାହେଲା ଏଠି। ହେଲା, ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ, ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଲା, ଅନ୍ତର୍ବୃତ୍ତର ଏରିଆ ଦେଇଦେଲା, କେତେ ଦେଲା? 154 ମିଟର ସ୍କୋୟାର ହେଲା। ଯଦି 154 ଦେଲା, ଏଇଠୁ ଆମେ ଆର୍ କାଢ଼ିପାରିବା। Pi r square equal 154 meter square. Pi କହିଲେ କେତେ? 22 by 7। R square equal to 154 meter square. R square equal to 154 meter square into 22 by 7, 7 by 22, 11 ଦୁଗୁଣେ 22, 11 ଏକ 11, 11 ଛଅ 44, 2 7 14। ଆର୍ ଇକ୍ୱାଲ୍ ଟୁ ଦୁଇଟା 7 ଅଛି, ସ୍କୋୟାର ହେଲେ ଗୋଟେ 7 ସେମି, ଆର୍ ହେଲା 7 ସେମି। ଏଠି ଆର୍ ହେଲା 7 ସେମି ପଳେଇଲା।
ସମବାହୁ ତ୍ରିଭୁଜର ପରିସୀମା କାଢ଼ିବା। ଯଦି ଏଇଟା ଆର୍ ହେଉଛି, ଏଇଟା କେତେ ହେବ? 2 ଆର୍ ହେବ, 2:1। ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଅନ୍ତଃକେନ୍ଦ୍ର ଯାହେଲେ ମଧ୍ୟ ମଧ୍ୟ ଗୁଡ଼ିକର ମିଳିତ ବିନ୍ଦୁ ଅଟେ। ତେଣୁ ଏଠି ଏ ଡି, ଏଠି ଏ ଡି ଯଦି ନେବା, ଏଠି ଏ ଡି is two ହେଲା D M, D M equal to କେତେ ହେବ? 2:1ରେ ଅନ୍ତର୍ବିଭାଜିତ ହେବ। ଯଦି ହେଲା ଏଠି ହେଲେ ଆର୍ ଯଦି ମାନେ ଆର୍ ଯଦି ଆମର କେଉଁଟା ଡି ଏମ୍, ଏଇଟା ଯଦି କେତେ 7 cm ହେଲା, ଏଇଟା କେତେ ହେବ? 7 ଗୁଣା 14 cm ହେବ। ହେଲେ A D plus D M equal to କେତେ? 14 ପ୍ଲସ୍ 7 cm equal to 21 cm। ମାନେ ଏ ଏମ୍ ଇକ୍ୱାଲ୍ ଟୁ କେତେ ହେଲା? 21। ଏମ୍ ଇକ୍ୱାଲ୍ 21 cm, M equal 21 cm। ସମବାହୁ ତ୍ରିଭୁଜର ଉଚ୍ଚତା ହେଲା, ସମବାହୁ ତ୍ରିଭୁଜର ଉଚ୍ଚତା ଦେଲା କେତେ? 21 cm। ବାହୁ କେତେ ହେବ? ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ବାହୁ 21 ସେଣ୍ଟିମିଟର, ବାହୁର ଦୈର୍ଘ୍ୟ ହେଉଛି ଉଚ୍ଚତା ଗୁଣନ 2 ବାଇ ରୁଟ୍ 3। ଉଚ୍ଚତା କେତେ ଆମର? ଉଚ୍ଚତା ହେଲା କେତେ? 21। ଉଚ୍ଚତା ହେଲା 21 ଇଣ୍ଟୁ 2 ବାଇ ରୁଟ୍ 3 କେତେ ହେଲା? 42 by root 3। 42 by root 3 କହିଲେ ହର ଏଠି ଅପରିମେୟ ଅଛି, ହରରେ ଏଠି ରୁଟ୍ 3 ଗୁଣି ଦିଅ, ଏଠି ଗୁଣିଲେ ଏଠି ମଧ୍ୟ ଗୁଣି ଦିଅ, ଯେହେତୁ ମୂଲ୍ୟ ଅପରିବର୍ତ୍ତିତ ରହିବ। ହେଲା, ଏବେ କେତେ ହେବ? 42 root 3 by root 3 into root 3 3, 14 ତିରିକି 42, 14 ରୁଟ୍ 3 cm ଆସିବ। କ'ଣ କରାହେଲା ଏଠି? ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଇଥିଲା, ଆମେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଯେତିକି ହେବ ତାର 3 ଗୁଣ ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା। ଉଚ୍ଚତା କାଢ଼ିଲେ ବାହୁ କାଢ଼ିବ, ବାହୁ କାଢ଼ିଲେ ସେ କହିଲେ ପରିସୀମା। ସମବାହୁ ତ୍ରିଭୁଜର ଏଇଟା ଉଚ୍ଚତା ହେଲା, ବାହୁ ଆସିଲା, ବାହୁ ଏତିକି ଆସିଲା, ପରିସୀମା କେତେ ହେବ? ପରିସୀମା ଇକ୍ୱାଲ୍ ଟୁ, ପରିସୀମା କେତେ ହେବ ନା ବାହୁ ଗୁଣନ 14 ରୁଟ୍ 3 ଗୁଣନ 3, 42 ରୁଟ୍ 3 ହେବ ଆନ୍ସର୍। ଓକେ, ଦେଖ 25 ନମ୍ବର। ଏବେ ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ର ଚାରିପାଖରେ ବାଡ଼ ଦେବାକୁ, କୌଣସି ବୃତ୍ତକଳା କହିଲେ କ'ଣ ବୁଝିବା ଆମେ? ଦୁଇଟି ବ୍ୟାସାର୍ଦ୍ଧ ଓ ଗୋଟେ ଚାପର ଅନ୍ତର୍ଗତ କ୍ଷେତ୍ର। ଗୋଟେ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ର ଚାରିପାଖେ ବାଡ଼ ଦେବାକୁ ମିଟରକୁ କେତେ ଖର୍ଚ୍ଚ ହେଉଛି? ଟଙ୍କେ 50 ପଇସା। ମିଟରକୁ 1 ଟଙ୍କା 50 ପଇସା ହିସାବରେ ମୋଟ ଖର୍ଚ୍ଚ ହେଉଛି। ବାଡ଼ ଦେବାର ମୋଟ ଖର୍ଚ୍ଚ କେତେ? ମୋଟ ଖର୍ଚ୍ଚ ହେଉଛି 75 ଟଙ୍କା ହେଲା। ମିଟର ପ୍ରତି ଖର୍ଚ୍ଚ କେତେ? ମିଟର ପ୍ରତି ଖର୍ଚ୍ଚ ହେବ 1 ଟଙ୍କା 50 ପଇସା। କେତେ ବର୍ଗ ମିଟର ଖର୍ଚ୍ଚ ହେବ ମୋଟ ଖର୍ଚ୍ଚ ପାଇଁ ନା? ମାନେ ଆମେ ବୁଝିବା 1 ଟଙ୍କା 50 ପଇସା ମାନେ କେତେ? 150 ପଇସା। 150 ପଇସା ଖର୍ଚ୍ଚ ହୁଏ, 150 ପଇସା ଖର୍ଚ୍ଚ ହୁଏ 1 ମିଟର ବାଡ଼ ଦେବା ପାଇଁ, 1 ମିଟର ବାଡ଼ ଦେବା ପାଇଁ ହେଲା। 1 ପଇସା ଖର୍ଚ୍ଚ ହେବ କେତେ? 1/150। 75 ଟଙ୍କା କହିଲେ କେତେ? 7500 ପଇସା, 7500 ପଇସା। 1/150 into 7500, 0 0 କଟିଲା, 15 ପଞ୍ଚା 75, ଆନ୍ସର୍ ହେଲା ଏଠି 50 ମିଟର। ହେଲେ କେତିକି ସେଣ୍ଟିମିଟର ଚାରିପଟେ ବାଡ଼ ଦିଆଗଲା? ପରିସୀମା ଚାରିପଟେ ଆମର ଟୋଟାଲ୍ କେତେ ହେଲା? 50। ତେଣୁ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା କହିଲେ କ'ଣ ବୁଝିବା ଆମେ? ଏଇଟା ଆର୍, ଏଇଟା ଏଲ୍, ଏଇଟା ଆର୍, ଏଇଟା ବି ଆର୍, ଚାପ ଦୁଇଟା ବ୍ୟାସାର୍ଦ୍ଧର ସମଷ୍ଟି। L plus 2 R equal କେତେ ହେଲା? 50 ମିଟର।
L plus 2 R ଦେଲେ 50 ମିଟର। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଲା 50 ମିଟର। ଏବେ ଦେଖ, ବୃତ୍ତକଳାର ପରିସୀମା ଦେଲା 50 ଏଇଟା ମିଟର। ଏବେ ଏଲ୍ କାଢ଼ିବା ହେଲା। ସେ ଆମକୁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ଦେଇଛି। ଥିଟା ଇକ୍ୱାଲ୍ ଟୁ ଏଠି କେତେ ଦେଲା? ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଲା। ଥିଟା ଇକ୍ୱାଲ୍ ଯଦି 90 ଡିଗ୍ରୀ ହେଇଛି, ଏଲ୍ କାଢ଼ିବା ଆମେ। L equal to theta by 360 into କେତେ? ବୃତ୍ତର କେତେ ଗୁଣ? 2 pi r। 90 by 360 into ହେଲା ଆମର 2 କହିଲେ ପାଇ 22 ବାଇ 7, ଆର୍କୁ ଆର୍ ରହିଲା ହେଲା 1/4। 2 କେ 2, 2 ଦୁଗୁଣେ 4, 11 ହେଲେ କେତେ ହେଲା ଏଇଠି? 11 ଆର୍ ବାଇ 7 ରହିଲା ହେଲା, 11 ଆର୍ ବାଇ 7 ରହିଲା। ହେଲେ L plus 2 R, L ଜାଗାରେ ମୁଁ କେତେ ପକାଇବି? 11 ଆର୍ ବାଇ 7। 2 ଆର୍ ଜାଗାରେ ମୁଁ କେତେ ପକାଇବି? ପ୍ଲସ୍ 2 ଆର୍ ହେଲା, ଇକ୍ୱାଲ୍ ଟୁ 50। ଲସାଗୁ ହେଲା 7, 11 ଆର୍ ପ୍ଲସ୍ 7 ଗୁଣେ 14 ଆର୍ 50 ହେଲା। 4 1 5, 1 1 2, 25 ଆର୍ ବାଇ 7 ଇକ୍ୱାଲ୍ ଟୁ 50। ଦେଖ, 25 R by 7 equal to 50 ହେଲା। ଆର୍ ଇକ୍ୱାଲ୍ କେତେ ହେବ? 50 cm into 7 by 25, 25 ଦୁଗୁଣେ 50, ଆର୍ ଏକ 14 cm। ଏର ବ୍ୟାସାର୍ଦ୍ଧ କେତେ ହେଲା? 14 ସେଣ୍ଟିମିଟର ଆସିଲା। ବୁଝିବା ଆମେ, ମୋଟ ଖର୍ଚ୍ଚ ଦେଇଦେଲା, 1 ମିଟର ବର୍ଗ ମିଟର ପ୍ରତି ଖର୍ଚ୍ଚ ଦେଇଦେଲା। ମୋଟ ଖର୍ଚ୍ଚ ଯେହେତୁ 1 ବର୍ଗ ମିଟର ପ୍ରତି ଖର୍ଚ୍ଚ କଲେ ଆମେ ବୃତ୍ତକଳାର ପରିସୀମା ପାଇବା। ଏଲ୍କୁ ଆର୍ ଏକକରେ ପ୍ରକାଶ କରିବ, 2 ଆର୍ ତ ଆର୍ରେ ରହିଲା, ଇକ୍ୱାଲ୍ ଟୁ 50 କଲେ ଆମେ ଆର୍ ପାଇବା। ଆଜିର ଲାଷ୍ଟ ଗଣିତ 26 ଦେଖ। 26 ନମ୍ବର ଏଠି କହିଛି, କ୍ଲିୟରଲି ବୁଝିବା ଏଇଟା। ଦେଖ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନିଟା ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଛନ୍ତି। 7 ସେଣ୍ଟିମିଟର ତିନିଟା ବୃତ୍ତ ଦେଲା ଏଠି। 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 1, 2, 3। ଓକେ, 7 ସବୁର ବ୍ୟାସାର୍ଦ୍ଧ କେତେ? 7 cm। ଏ ବି ସି ତିନିଟା ବୃତ୍ତର ତିନିଟା କେନ୍ଦ୍ର। ଏଇଟା ଇଆଡ଼େ 7, ଏଇଟା 7, ଏଇଟା ବି ସେମିତି 7 7, 7 cm 7 cm ହେଲା। ଯଦ୍ୱାରା ଏଇଟା କ'ଣ ହେଲା? ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, ଯାହାର ବାହୁ ହେଉଛି ସମବାହୁ ତ୍ରିଭୁଜ ହେଇଗଲା, ଯାହାର ବାହୁ ହେଉଛି କେତେ? 14 cm। ବାହୁ ହେଲା 14 cm। ତେଣୁ ଏଇଟା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନିଟା ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଛନ୍ତି। ବୃତ୍ତମାନଙ୍କ ବହିସ୍ଥ ସେମାନଙ୍କ ଦ୍ୱାରା ଆବଦ୍ଧ ଅଞ୍ଚଳ କ୍ଷେତ୍ରଫଳ। ବୃତ୍ତମାନଙ୍କର ବହିସ୍ଥ, ତିନିଟା ବୃତ୍ତର ବହିସ୍ଥ କୋଉଟା ଏଇନା? ସେମାନଙ୍କର ଆବଦ୍ଧ ଅଞ୍ଚଳର କ୍ଷେତ୍ରଫଳ। ବୃତ୍ତମାନଙ୍କର ବହିସ୍ଥ, ତିନିଟା ବୃତ୍ତର ବହିସ୍ଥ ଆଉ ସେମାନଙ୍କର ଆବଦ୍ଧ ହେଲା। ଏ ଅଞ୍ଚଳର କ୍ଷେତ୍ରଫଳ, ଏ ଅଞ୍ଚଳର କ୍ଷେତ୍ରଫଳଟା ପଚାରିଲା ସେ। ଏ ଅଞ୍ଚଳର କ୍ଷେତ୍ରଫଳଟା ମୁଁ ପଚାରିଛି। କ'ଣ କରିବା ଏଠି ଆମେ? ଦେଖ, ପ୍ରଥମେ ଦେଖିବା ଏଇଟା ସମବାହୁ ତ୍ରିଭୁଜ, ମାନେ ଥିଟା ଇକ୍ୱାଲ୍ କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେଇଯିବ। ABC ତ୍ରିଭୁଜରେ ଥିଟା ଇକ୍ୱାଲ୍ 60 ଡିଗ୍ରୀ। ଏଠି ତିନିଟା ବୃତ୍ତକଳା ରହିଲା। ଗୋଟେ ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଯଦି କାଢ଼ିଦେବା, ଗୋଟେ ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square। ବୃତ୍ତକଳାର ଏରିଆ ଯଦି ଆମେ କାଢ଼ିଦେବା, theta by 360 into pi r square। ସମସ୍ତଙ୍କର ସମାନ ହିଁ ହେବ, କାରଣ ସର୍ବସମ ବୃତ୍ତ। ଥିଟା କେତେ? 60 ଡିଗ୍ରୀ ବାଇ 360 ହେଲା। ପାଇର ମୂଲ୍ୟ 3.14 ଦେଇଛି, ଇଣ୍ଟୁ ଆର୍ ସ୍କୋୟାର, ଆର୍ କହିଲେ 7ର ସ୍କୋୟାର, 1/6 ହେଲା। 6 ଛକ 36, 2 ତିରିକି 6, 2 କେ 2, 2 ତିରିକି 6, 2 କେ 2, ଏଇଠି ରହିଲା 1 11, 2 ପଞ୍ଚା 10, 2 7 14, 1.57 ହେଲା। ଏଠି କେତେ ହେଲା ଆମର? 7ର ସ୍କୋୟାର 49 ଗୁଣନ 1.57 ବାଇ 3। ଏଇଟା ହେଲା କାର ରହିଲା ଗୋଟେ ବୃତ୍ତକଳାର କ୍ଷେତ୍ରଫଳ। ଯଦି ଆମେ ତିନିଟା ବୃତ୍ତକଳାର ସମାନ, ତିନିଟା ବୃତ୍ତକଳାର କ୍ଷେତ୍ରଫଳ ଯଦି ଆମେ କାଢ଼ିବା, ତିନୋଟି ବୃତ୍ତକଳାର ଯଦି ଆମେ ତିନୋଟି ଏରିଆ ଯଦି କାଢ଼ିବା କେତେ ହେବ? 3 ଗୁଣନ 49 ଇଣ୍ଟୁ 1.57 ବାଇ 3, 3 3 କଟିଲା, କେତେ ହେଲା? 49 ଇଣ୍ଟୁ 1.57। ଏତିକି ଏଠି ରହିଲା। ଏବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ଏଠି ଦେଖ, ଏଇଟା ଯଦି ଗୋଟେ ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ ନା √3 by 4 into A square. ଏ ମାନେ କେତେ? ଏଇଟା 7, ଏଇଟା 7, ଟୋଟାଲ୍ କେତେ ହେଲା? 14ର ସ୍କୋୟାର। 2 ଦୁଗୁଣେ 4, 2 7 14, 2 କେ 2, 2 7 14, କେତେ ହେଲା? 49 √3। 49 √3 ମୂଲ୍ୟଟା କେତେ ଦେଲା? 1.73। ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳରୁ ତିନିଟା ବୃତ୍ତକଳାର କ୍ଷେତ୍ରଫଳ ଯଦି ଆମେ ମାଇନସ୍ କରିଦେବା, ବୃତ୍ତମାନଙ୍କର ବହିସ୍ଥ ଓ ଆବଦ୍ଧ ଅଂଶର କ୍ଷେତ୍ରଫଳ ପାଇବା। ତେଣୁ ଏଠି ପ୍ରଥମେ ଦେଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା ଏଠି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ଏଠି କେତେ ନା 49 ଇଣ୍ଟୁ 1.73। ତିନୋଟି ବୃତ୍ତକଳାର କ୍ଷେତ୍ରଫଳ କେତେ ହେଲା? 49 ଇଣ୍ଟୁ 1.57। ଯଦି ମାଇନସ୍ କରିବା, ବହିସ୍ଥ ଅଂଶର କ୍ଷେତ୍ରଫଳ ପାଇଯିବା। 49 କମନ୍ ଆଇଲା, 1.73 ଏଠି କରିଦେବା। ଯଦି ଆମେ କମନ୍ କରିବା, ଏଠି କେତେ? 49 ହେଲା ଇଣ୍ଟୁ 1.73 ଗୋଟେ ରହିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ମାଇନସ୍ 49 ଇଣ୍ଟୁ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ କେତେ? 1.57 ଆସିଲା। 49 ଯଦି ଆମେ କମନ୍ କାଢ଼ିଦେବା ଏଠି, 1.73 ମାଇନସ୍ 1.57 ହେଲା। ଏତିକି ଯଦି କରିବା, 49 ଇଣ୍ଟୁ 1.73, 1.57 ଯଦି ଆମେ ମାଇନସ୍ କରିବା, ଦେଖ କେତେ ହେଉଛି। 13ରୁ 7 କାଢ଼ିଲେ 7 8 9 7 6 13, ଏଇଟା 6ରୁ 5 କାଢ଼ିଲେ 1 0, 0.16 ରହିଲା, 0.16 ରହିଲା ହେଲା। ଏବେ 49କୁ 16ରେ ଗୁଣି ଦେବା ଆମେ, 49 ଇଣ୍ଟୁ 16 ହେଲା। 49 ଇଣ୍ଟୁ 16 କଲେ କେତେ ହେବ? 6 9 54, 6 6 24, 5 29, 49 49 4 9 9 18, 2 3 4 784 ହେଲା। ଏଇଟା କେତେ ହେବ? 784। ଦୁଇଟା ସଂଖ୍ୟା ଆଗରେ ଦଶମିକ ଅଛି, ଦୁଇଟା ସଂଖ୍ୟା ଦୁଇଟା ଅଙ୍କ ଆଗରେ ଦଶମିକ ଅଛି, ଦୁଇଟା ଅଙ୍କ ଆଗରେ ଦଶମିକ ଦେଇଦେବ। ତେଣୁ ଏ ବୃତ୍ତମାନଙ୍କର ବହିସ୍ଥ ଅଞ୍ଚଳର ଆବଦ୍ଧ ଅଂଶର କ୍ଷେତ୍ରଫଳ କେତେ ହେବ ଏଠି? 7.84 metre square. କ'ଣ କରାହେଲା ନା ଏଇଟା 7 cm, ଏଇଟା ବି 7 cm, 14 ହେଇଗଲା। ଏଇଟା ସମବାହୁ ତ୍ରିଭୁଜର ବାହାର ହେଇଗଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 ବାଇ 4 ସ୍କୋୟାରର ମୂଲ୍ୟ କାଢ଼ିବ। ତାପରେ ଗୋଟେ ଗୋଟେ ଯେହେତୁ ଏଇଟା 60 ଡିଗ୍ରୀ ହେବ ସମବାହୁ ତ୍ରିଭୁଜ, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ କାଢ଼ିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳରୁ ତିନିଟା ବୃତ୍ତକଳାର କ୍ଷେତ୍ରଫଳ କାଟିଦେଲେ କେତେ ହେବ? ଆମର ବହିସ୍ଥ ବା ଆବଦ୍ଧ ଅଞ୍ଚଳର କ୍ଷେତ୍ରଫଳ କାଢ଼ି ହେବ। ବନ୍ଦେ ମାତରମ୍।